ହାଏ ଏଭ୍ରିୱାନ୍, ତ welcome to my YouTube channel. ତ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆସିଯାଇଛି। ତ ଆଜି ବାସ୍ ଆପଣ ଜଟଣୀର ଗଣେଶ ପୂଜା ଦେଖିଲେ, ଜଟଣୀର ମୀନା ବଜାର ବି ଦେଖିଲେ। ତ ଭସାଣି ମୁଁ କାହିଁ କହିଲି ଆପଣମାନଙ୍କୁ ନ ଦେଖେଇବି, ମୁଁ ଏଇଟା ବି ସେୟାର କରିବି ଆପଣଙ୍କ ସାଙ୍ଗେ। ତ ଚାଲନ୍ତୁ, ଆଜି ଭସାଣି ଦେଖିବା ଆପଣ ଜଟଣୀରେ କେମିତି ଭସାଣି ହୁଏ। ଏ ବର୍ଷ ବାସ୍ ଏତିକି ଫରକ ରହିବ କି ଡିଜେ କ'ଣ ବ୍ୟାନ୍ ଆମେ ଶୁଣି ଯାଇଛୁ। ଆଉ ମୁଁ ଜାଣିନି କ'ଣ ହେବ କି ନାହିଁ, କିନ୍ତୁ ଡିଜେ ବ୍ୟାନ୍ ଅଛି ବାସ୍, କିନ୍ତୁ ଅଳ୍ପ ବକ୍ସ ଲାଗି କ'ଣ ଏମିତି ହେବ ମୁଁ ଶୁଣିଥିଲି। ତ ଯାହା ବି ହେବ ମୁଁ କଭର୍ କରିବାକୁ ଟ୍ରାଏ କରିବି। ଆଉ ଆଜିର ବ୍ଲଗ୍ ବହୁତ ଟ୍ରାଏ କରିବି, ବହୁତ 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 ଟ୍ରାଏ କରିବି ଛୋଟ କରିବାକୁ, ମାନେ ଯେମିତିକି 9 ମିନିଟ୍, 8 ମିନିଟ୍, 10 ମିନିଟ୍ ଭିତରେ। ତ ବଡ଼ କଲେ ଲୋକମାନେ ଦେଖୁନାହାନ୍ତି ବୋଧେ କି ତାଙ୍କୁ ବୋରିଂ ଲାଗୁଛି। ତ ଚାଲନ୍ତୁ ଯିବା, ମୁଁ ଡାଇରେକ୍ଟ ଯାଇକି ମାର୍କେଟରେ ଆପଣଙ୍କ ସାଙ୍ଗେ ବ୍ଲଗ୍ କଣ୍ଟିନ୍ୟୁ କରିବି।
ଏଇଟା ହେଲା ସୀତାରାମ ଛକ, ଯେଉଁଠିକି ସବୁ ମୂର୍ତ୍ତି ଆସିକି ଏଇଠୁ ବୁଲିକି ମେନ୍ ଛକକୁ ଯିବେ। ତ ଏଠୁ ମୂର୍ତ୍ତି ବାହାରୁଥିଲା ଏ ଛକର। ତ ଚାଲନ୍ତୁ ନେକ୍ସଟ ଛକକୁ ଯିବା। ଏଇଟା ହେଲା ହରିଭାଇନା ଛକ, ଯେଉଁଟାକି ଆମ ଜଟଣୀର ମେନ୍ ଛକ। ତ ଏଠି ରସ୍ ଟିକେ ଦେଖିପାରୁଥିବେ, ଏଇଟା ଜଷ୍ଟ ଷ୍ଟାର୍ଟିଂ ହେଲା। ତ ଆଗକୁ ଚାଲନ୍ତୁ, ଦେଖିବେ ରସ୍ କେମିତି ହେଉଛି। ଏଇଟା ତ ଆରମ୍ଭ ହେଇଛି ଜଷ୍ଟ। ଚାଲନ୍ତୁ ନେକ୍ସଟ। ଆସ୍ତେ ଆସ୍ତେ ସବୁ ମେଢ଼ ଗୋଟେ ଜାଗାକୁ ଯାଇକି ଆମ ସୀତାରାମ ଛକଠୁ ସେଠୁ ବୁଲିକି ଆସିବେ ସମସ୍ତେ, ମାନେ ହରିଭାଇନା ଛକ ଆଡ଼େ ଯିବେ। ତ ସମସ୍ତେ ଏଇ ରୋଡ଼ରେ ଯାଉଛନ୍ତି ସେପଟକୁ। ତ ଆଗକୁ ଆଗକୁ ଆମେ ବି ୟାଙ୍କ ସାଙ୍ଗରେ ଯିବୁ। ତ ଚାଲନ୍ତୁ ଯିବା। ତ ଏଠି ଆପଣଙ୍କୁ ଏଇଠି ଆମର ସବୁ ମେଢ଼ ଆସିକି ବୁଲିବେ। ଦେଖନ୍ତୁ, ସେପଟୁ ମେଢ଼ ଆସୁଛି ଆଉ ଲୋକ ଆପଣଙ୍କୁ ଦେଖାଯାଉଥିବେ, ତ ମୋତେ କିଛି କହିବାକୁ ପଡ଼ିବନି। ରସ୍ ଦେଖିପାରୁଥିବେ କ'ଣ ହେଇଛି, ମାନେ ତ ବାସ୍ ଷ୍ଟାର୍ଟିଂ ହେଇଛି। ଆହୁରି ସେପଟେ ମାନେ ଜଟଣୀ କହିବାକୁ ଗଲେ ଫୁଲ୍ ଲୋକରେ ଫୁଲ୍। ଆଜି ରାତିରେ କେହି ଶୋଇବେନି। 3ଟା 4ଟା ରାତିରେ ମେଢ଼ ପହଞ୍ଚିବ, ସବୁ ମୂର୍ତ୍ତି ବିସର୍ଜନ ହେବ, ଦେନ୍ ଶୋଇବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଏଠି ଆପଣମାନେ ଦେଖୁଥିବେ, ଏଇଟା ସିଂହ ଭଜା ଏଠି ଚାଲିଛି। ତ ଏଠି ମାନେ ଏପଟ ରୋଡ଼ରେ ଯାଉଛନ୍ତି, ସେ ଆଗପଟେ ଛକରେ ବୁଲିକି ଆସିବାକୁ। ଦେଖନ୍ତୁ, ପୁଣି ଏପଟେ ମୂର୍ତ୍ତି ଯାଉଛି, ମାନେ କେତେ ଏମିତି ଚାଲିଛି କଣ୍ଟିନ୍ୟୁ। ଆମେ ମାନେ କହିବାକୁ ଗଲେ ଡିଭାଇଡ଼ରରେ ଠିଆ ହେଇଛୁ। ତ ରସ୍ ତ ବହୁତ ହେଇଥିଲା। ତ ମୁଁ ଟ୍ରାଏ କରିଛି ବ୍ଲଗ୍ ଭଲରେ କରିବାକୁ, ହେଲେ ଭଏସ୍ ବି ଦେଇପାରିବିନି ସାଉଣ୍ଡରେ, ଆପଣମାନେ ଜାଣିଥିବେ। ତ ଘରେ ମୋତେ ଆସିକି ଭଏସ୍ ଦେବାକୁ ପଡ଼ୁଛି। ତ ସବୁଠି ମୁଁ ଭଏସ୍ ଦେଇପାରିବିନି, ବାସ୍ ର ପକାଇ ଦେଉଛି, ଆପଣମାନେ ଏନ୍ଜୟ କରିଦିଅନ୍ତୁ।
Central Bank. Central Bank.
ये सब क्या देखना पड़ रहा है? अच्छा है मैं अंधा हूँ।
ବନ୍ଦ କରେ, ମିମ୍ସ ପଡ଼ିଲା ଏଇଠି।
ଦେଖୁଥିବେ ଆପଣ, ଜଟଣୀ ଭସାଣିକୁ ଦେଖିବାକୁ ଆସିଛନ୍ତି ଆଉ ଆମ ସହିତ ସମସ୍ତେ ଆମ ସହ ପରିବାର ଆସିଛନ୍ତି। ଆଉ ଆମେ ଜାଣିକି କୃତଜ୍ଞ କି ବିଶାଲ ଆଜି ଭସାଣିର ବ୍ଲଗ ପକେଇବ 2 ଦିନ ପରେ ନା 10 ଦିନ ପରେ।
ଗାଇଜ୍, ଆମ ଜଟଣୀରେ କେମିତି ଲାଗୁଛି ଏଠି କମେଣ୍ଟରେ ସେ ଜଣାନ୍ତୁ। ଓହୋ, ନେକ୍ସଟ ଇୟରରୁ ସତୀଶ ବ୍ଲଗ୍ ବନେଇବ କହୁଛି।
ବ୍ଲଗ ବନେଇବି।
ତାକୁ ସବୁ ଅନସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ ଭୁଲରେ କରିଦେଇଥିବେ ତ। ଏଇ ମୁହଁ, ଏଇ ମୁହଁ ପୁରା ମିଶୁଛି।
ଲାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଟାକି ହରିଭାଇନା ଛକରେ। ତ ଏଇଠିକି ମୁଁ ଆସି ଯାଇଥିଲି। ମୁଁ ଏଇଠି ଲାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିକି, ଯେଉଁଠି ବିସର୍ଜନ ହେଉଥିଲା, ଅଲରେଡ଼ି ଦୁଇ ତିନିଟା ମୂର୍ତ୍ତି ବିସର୍ଜନ ସରିଲାଣି। ତ ମୁଁ ଭାବିଲି ଏବେ ଆଉ ମୁଁ କଭର୍ କରିପାରିବିନି, ମୁଁ ଚାଲିଲେ ଡାଇରେକ୍ଟ ଯେଉଁଠି ବିସର୍ଜନ ହେଉଛି ସେଠି ଲାଷ୍ଟ ଫୁଟେଜ୍ ଦେଖିକି ମୁଁ ବ୍ଲଗ୍ ଏଣ୍ଡ କରିବି। ତ ଚାଲନ୍ତୁ, ଡାଇରେକ୍ଟ ସେଠିକି ଯିବା। ତ ଆପଣମାନେ ଦେଖିଲେ ମୋ ବିସର୍ଜନ କେମିତି ହୁଏ, କ'ଣ ହେଇଛି ଭିଡ଼ିଓ ମୁଁ କିଛି ବି ଜାଣିନି, କାରଣ ମୁଁ କିଛି ଭଏସ୍ ଦେଇପାରିଲିନି, ଏତେ ସାଉଣ୍ଡ ଥିଲା ମାର୍କେଟରେ। ତ ଯାହା ବି ହେଇଛି ମ୍ୟାନେଜ୍ କରିଦେବେ। ଆଉ ଏବେ ତ ଜଟଣୀ ପୁରା ମାନେ ଆଉ କିଛି ଭଲ ଲାଗିବନି ନା, ଟିକେ ଟିକେ ସେମିତି ଲାଗିବ, କାରଣ ଏତେ ଦିନ ମାହୋଲ ଗରମ ରହୁଥିଲା ନା। ତ ଏବେ ଅଚାନକ ସୋର ସୋର ବନ୍ଦ ହେଇଗଲେ ଯାହା ହୁଏ। ତ ଛାଡ଼ ସେସବୁ, ନେକ୍ସଟ ଇୟର୍ ପୁଣି ବାପା ଆସିବେ। ତ ଯାହା ହେଉଛି ହଉ, ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ଜଣାଇବେ, ଆଉ ବ୍ଲଗ୍ଟିକୁ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି କେମିତି ହେଇଛି ଯେମିତି ହେଲେ କମେଣ୍ଟସରେ ଜଣାଇବେ। ବାଏ।